ହାଇ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ପକ୍ଷୀମାନେ କିପରି ଖାଦ୍ୟ ଖାଇଥାନ୍ତି? ପକ୍ଷୀମାନେ କିପରି ଖାଦ୍ୟ ଖାଇଥାନ୍ତି? ଅପସନ୍ ଏ ଶୁଙ୍ଘିକରି, ଅପସନ୍ ବି ଗିଳିକରି, ଅପସନ୍ ସି ପାକୁଳି କରି, ଅପସନ୍ ଡି ଚୋବାଇ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗିଳିକରି। ପକ୍ଷୀମାନେ ଗିଳିକରି ଖାଦ୍ୟ ଖାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ମୁଣ୍ଡରୁ କଉଡ଼ି ବାହାରିଥାଏ? କେଉଁ ଜୀବର ମୁଣ୍ଡରୁ କଉଡ଼ି ବାହାରିଥାଏ? ଅପସନ୍ ଏ ଚମ୍ପେଇନଳୀ, ଅପସନ୍ ବି ଝିଣ୍ଟିକା, ଅପସନ୍ ସି କେଙ୍କଟ, ଅପସନ୍ ଡି ଏଣ୍ଡୁଅ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କେଙ୍କଟ। କେଙ୍କଟ ମୁଣ୍ଡରୁ କଉଡ଼ି ବାହାରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ତନ୍ୟପାୟୀ ପ୍ରାଣୀ ଉଡ଼ିପାରେ? କେଉଁ ସ୍ତନ୍ୟପାୟୀ ପ୍ରାଣୀ ଉଡ଼ିପାରେ? ଅପସନ୍ ଏ ପେଙ୍ଗୁଇନ୍, ଅପସନ୍ ବି ଶୁଆ, ଅପସନ୍ ସି ବାଦୁଡ଼ି, ଅପସନ୍ ଡି କିୱି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପେଙ୍ଗୁଇନ୍। ପେଙ୍ଗୁଇନ୍ ପ୍ରାଣୀ ଉଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନ, କିଏ ପଛକୁ ପଛକୁ ପହଁରିପାରେ? କିଏ ପଛକୁ ପଛକୁ ପହଁରିପାରେ? ଅପସନ୍ ଏ ହର୍ମିବାର୍ଡ, ଅପସନ୍ ବି ବତକ, ଅପସନ୍ ସି ହଂସ, ଅପସନ୍ ଡି ଅକ୍ଟୋପସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅକ୍ଟୋପସ୍। ଅକ୍ଟୋପସ୍ ପଛକୁ ପଛକୁ ପହଁରିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ନିଜ ଇଚ୍ଛାରେ ଅଣ୍ଡା ଦେଇଥାଏ? କେଉଁ ଜୀବ ନିଜ ଇଚ୍ଛାରେ ଅଣ୍ଡା ଦେଇଥାଏ? ଅପସନ୍ ଏ ରାଣୀ ମହୁମାଛି, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି କୁକୁଡ଼ା, ଅପସନ୍ ଡି ସାପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଣୀ ମହୁମାଛି। ରାଣୀ ମହୁମାଛି ନିଜ ଇଚ୍ଛାରେ ଅଣ୍ଡା ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ତଳମୁହାଁ କରି ବସା ତିଆରି କରେ? କେଉଁ ପକ୍ଷୀ ତଳମୁହାଁ କରି ବସା ତିଆରି କରେ? ଅପସନ୍ ଏ ବଣି, ଅପସନ୍ ବି ଚିଲ, ଅପସନ୍ ସି ବାୟା ଚଢ଼େଇ, ଅପସନ୍ ଡି ଶୁଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାୟା ଚଢ଼େଇ। ବାୟା ଚଢ଼େଇ ତଳମୁହାଁ କରି ବସା ତିଆରି କରେ। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ଘୁଷୁରୀମାନେ ଗାଈ କ୍ଷୀର ପିଅନ୍ତି? କେଉଁଠାରେ ଘୁଷୁରୀମାନେ ଗାଈ କ୍ଷୀର ପିଅନ୍ତି? Option A Denmark, option B America, option C Switzerland, option D Brazil. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଡେନମାର୍କ। ଡେନମାର୍କଠାରେ ଘୁଷୁରୀମାନେ ଗାଈ କ୍ଷୀର ପିଅନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ବିଲେଇକି ପୂଜା କରାଯାଏ? କେଉଁ ଦେଶରେ ବିଲେଇକି ପୂଜା କରାଯାଏ? Option A Rome, option B Australia, option C Greece, option D ମିଶର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମିଶର। ମିଶର ଦେଶରେ ବିଲେଇକି ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଶାର୍ଗୁଣା କେତେ ଉଚ୍ଚରେ ଉଡ଼ିପାରେ? ଶାର୍ଗୁଣା କେତେ ଉଚ୍ଚରେ ଉଡ଼ିପାରେ? ଅପସନ୍ ଏ 30,000 ଫୁଟ, ଅପସନ୍ ବି 10,000 foot, option C 20,000 foot, ଅପସନ୍ ଡି 25,000 ଫୁଟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 30,000 ଫୁଟ। ଶାର୍ଗୁଣା 30,000 ଫୁଟ ଉଚ୍ଚରେ ଉଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନ, ତିମି ଅଣ୍ଡା ଦିଏ ନା ଛୁଆ ଦିଏ? ତିମି ଅଣ୍ଡା ଦିଏ ନା ଛୁଆ ଦିଏ? ଅପସନ୍ ଏ ମଞ୍ଜି, ଅପସନ୍ ବି ଛୁଆ, ଅପସନ୍ ସି ଅଣ୍ଡା, ଅପସନ୍ ଡି ଜନ୍ମ ଦିଏନି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଛୁଆ। ତିମି ଛୁଆ ଦିଏ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।